ମୁଁ ରୁଦ୍ରାକ୍ଷ। କିଏ ମୋ ଅନଳରେ ଜଳିଯାଏ ତ କିଏ ମୋ ଶରଣରେ ବଞ୍ଚିଯାଏ। କାହାକୁ ମୁଁ ମାରେ, କାହାକୁ ମୁଁ ତାରେ। ଯିଏ ମୋ ସହିତ ପଙ୍ଗା ନିଏ, ମୁଁ ତାକୁ ଏମିତି ମାରେ।
ଆପଣଙ୍କ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ବୁଲୁ ନନା, ଶେରଗଡ଼ ମୋର ଘର। ମୁଁ ଶ୍ରୀମା ବାଣେଶ୍ୱରରେ 2023-24ରେ ଅଛି।
ମାନେ ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ 20।
ତ ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ଯାତ୍ରା ଅନୁଷ୍ଠାନରେ ଛୋଟ ପାଟିରେ ପ୍ରାୟ ମୁଁ 10ଟି ଅନୁଷ୍ଠାନରେ କାମ କରିଛି, ବଡ଼ ଅନୁଷ୍ଠାନରେ 4ଟି।
ଆପଣଙ୍କୁ ପରିଚିତ କରିଥିବା କେଉଁ ଅନୁଷ୍ଠାନରେ ଆପଣଙ୍କର ଲୋକ ଆପଣଙ୍କୁ ଜାଣିଲେ?
ମୋତେ ରାଜେନ୍ଦ୍ର ମହାନ୍ତି, ଶ୍ରୀମା ବାଣେଶ୍ୱରରେ ମୋତେ ଲୋକ ବେଶୀ ଜାଣିଲେ ପୋକବାବୁଙ୍କ ପାଇଁ। ରାଜେନ୍ଦ୍ର ମହାନ୍ତି, ଆଉ ଡାକ ନାମ ହେଲା ପୋକବାବୁ।
ଆପଣ ୟା ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ଏହା ପୂର୍ବରୁ ମୁଁ ଥିଲି ସାଇ ଦୁର୍ଗାରେ।
ସାଇ ଦୁର୍ଗା।
ଆଜ୍ଞା।
ଯାତ୍ରାକୁ କେମିତି ଆସିଲେ? ଆପଣଙ୍କୁ କିଏ ଆଣିଥିଲେ ଯାତ୍ରାକୁ?
ଯାତ୍ରା ଅନୁଷ୍ଠାନ ଆସିବା ପାଇଁ ମୋର 17 ବର୍ଷ ପାଖରୁ ମୁଁ ବାହାରିଲିଣି, ଯାତ୍ରାକୁ ଆସିବି, ଯାତ୍ରା ଆସିବି, ଚାଲିଛି ଯାତ୍ରାକୁ ଆଉ ମାନେ ଛୋଟ ଭାବରେ ବନ୍ଦ ହେଉଛି, ଇଏ ହେଉଛି, ଆସୁଛି, ଏଇଭଳିଆ ଆଉ।
ଯାତ୍ରା ଶ୍ରୀମା ବାଣେଶ୍ୱରୀ 2023-24 ବର୍ଷରେ କେତୋଟି ନୂଆ ନାଟକକୁ ନେଇକି ପଦାକୁ ଆସିଛି?
ଆଜ୍ଞା। 3ଟି ରହିଲା ଆମର ଗତ ବର୍ଷ ନାଟକ, ଏ ବର୍ଷ ନାଟକ 2ଟି, 5ଟି ନାଟକ ନେଇ ଆମେ ଆସିଛୁ।
ଆପଣଙ୍କର କେତୋଟି ନାଟକରେ ଆପଣଙ୍କର ରୋଲ୍ ଅଛି?
ମୋର 4ଟି ନାଟକ ରୋଲ୍ ଅଛି।
ଆପଣଙ୍କର 4ଟି ନାଟକରେ ରୋଲ୍ ଅଛି।
ଆଜ୍ଞା।
ଆପଣଙ୍କର ମନ ପସନ୍ଦ କେଉଁ ନାଟକରେ ଆପଣ ପାଇଛନ୍ତି?
ମନପସନ୍ଦ ସବୁ ନାଟକରେ ଆଜ୍ଞା ମନପସନ୍ଦ ରୋଲ୍ ଅଛି। ଏ ନାଟକରେ ଗୋଟେ ଭିଲିଆନ୍ ପାର୍ଟ ପଡ଼ିଛି ମୋର, ଏଇଟା ବନ୍ଧୁ ବାନ୍ଧିଲି ଦୁଃଖ ସାଥିରେ, ଏଥିରେ ମୋର ଗୋଟେ ଭିଲିଆନ୍ ପାର୍ଟ ପଡ଼ିଛି। ଡାଇଲଗ୍ ଗୋଟେ କହୁଛି। ମୁଁ ରୁଦ୍ରାକ୍ଷ, କିଏ ମୋ ଅନଳରେ ଜଳିଯାଏ ତ କିଏ ମୋ ଶରଣରେ ବଞ୍ଚିଯାଏ। କାହାକୁ ମୁଁ ମାରେ, କାହାକୁ ମୁଁ ତାରେ। ଯିଏ ମୋ ସହିତ ପଙ୍ଗା ନିଏ, ମୁଁ ତାକୁ ଏମିତି ମାରେ।
ଫ୍ୟାମିଲି କହିଲେ ଆଉ କିଏ କିଏ ଅଛନ୍ତି?
ଫ୍ୟାମିଲି ମୋର ଘରେ ମୋର ପୁଅ, ବୋହୂ, ମୋ ସ୍ତ୍ରୀ, ମୋ ନାତୁଣୀ ଗୋଟିଏ।
ଆପଣ ଯାତ୍ରାକୁ ଆସିଲା ପରେ ମ୍ୟାରେଜ୍ କରିଥିଲେ ନା ଯାତ୍ରା ପୂର୍ବରୁ କରିଥିଲେ?
ନା, ଯାତ୍ରା ପୂର୍ବରୁ।
ଯାତ୍ରା ପୂର୍ବରୁ କରିଥିଲେ?
ଆଜ୍ଞା।
ଯେତେବେଳେ ପ୍ରଥମେ ଆପଣ ଯାତ୍ରାକୁ ଆସିଲେ, ଘରେ
ନା, କେହି ଅବଜେକ୍ସନ୍ କରିବାର ନାହିଁ, ସମସ୍ତେ କହିଲେ ତମେ ଯାଅ।
ଫ୍ରିରେ ଆସିଛନ୍ତି?
ଆଜ୍ଞା।
ଏବେ ଯାତ୍ରାରେ ଆସି ଆପଣଙ୍କର ଖୁସି ଅଛନ୍ତି?
ଖୁସି ଅଛି।
ଯେତିକି ପାରିଶ୍ରମିକ ପାଉଛନ୍ତି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା। ସନ୍ତୁଷ୍ଟ ଅଛି।
ଯଦି ଏ ସେକ୍ଟରରେ, ଯାତ୍ରା ସେକ୍ଟରରେ କାମ ନ କରି ଅନ୍ୟ କୌଣସି ସେକ୍ଟରରେ କାମ କରିଥାନ୍ତେ, ହୁଏତ ଆପଣଙ୍କୁ ସେତିକି ସନ୍ତୋଷଜନକ ମିଳିଥାନ୍ତା?
ନା, ସେତିକି ସନ୍ତୋଷଜନକ ମୁଁ ପାଇନଥାନ୍ତି। ତାପରେ ଅଲଗା ସେକ୍ସନରେ ମୁଁ କାମ କରି ବି ପାରିବିନି।
ଏବେ ଯେଉଁ ନବାଗତା ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତ ଆସିବେ ନା, ଆଉ ତାଙ୍କୁ ମେସେଜ ଦେଉଛୁ, ଆମେ ଆସନ୍ତୁ।